ଭକ୍ତ ତାର ସବୁ ଦୁଃଖ ନେଇ ଚାଲି ଆସିଛି ପ୍ରଭୁଙ୍କ ପାଖକୁ, ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ଆଉ ଭଗବାନ ବି ଭକ୍ତର ସବୁ ଇଚ୍ଛା ପୂରଣ କରୁଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର ପଶ୍ଚିମା ଶମ୍ଭୁଙ୍କ କୃପା। ଏଠାକୁ ଆସିଲେ ଭକ୍ତ କେବେ ଖାଲି ହାତରେ ଫେରେନି। ରୋଗ ବୈରାଗ ସବୁ ଦୂର ହୋଇଯାଏ। ଅପୁତ୍ରିକ ନାରୀ ପୁତ୍ର ସନ୍ତାନ ଜନ୍ମ ଦିଅନ୍ତି। ବିବାହରେ ବିଳମ୍ବ ହେଉଥିଲେ ତୁରନ୍ତ ବୈବାହିକ କାର୍ଯ୍ୟ ବି ସମ୍ପନ୍ନ ହୋଇଥାଏ। ନିମାପଡ଼ାରେ ଲୀଳା କରୁଛନ୍ତି ପଶ୍ଚିମା ଶମ୍ଭୁ ବାବା ନୀଳକଣ୍ଠେଶ୍ୱର। ଯେଉଁଠି ଡାକ୍ତରଙ୍କ ପାଠପଢ଼ା ଫେଲ୍ ମାରୁଛି, ଏହି ପୀଠକୁ ଆସି ଲୋକେ ହେଉଛନ୍ତି ସୁସ୍ଥ। ହଁ ଦର୍ଶକ ବନ୍ଧୁ, ନୀଳକଣ୍ଠେଶ୍ୱରଙ୍କୁ ଶ୍ରଦ୍ଧାଳୁମାନେ ଡାକନ୍ତି କାନ କୋଟଳେଶ୍ୱର ମହାଦେବ। ଠାକୁରଙ୍କ ପାଦୁକା ପାଣି ପଡ଼ିଲେ ବଧିର ମଧ୍ୟ ଶୁଣିପାରେ। ଅପୁତ୍ରିକ ସ୍ତ୍ରୀର ସନ୍ତାନ ଜନ୍ମ ହୁଏ। କ୍ୟାନ୍ସର ରୋଗୀ ତୁରନ୍ତ ସୁସ୍ଥ ହୋଇଯାଏ। ଏପରି ଅଲୌକିକ ଘଟଣା କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ପୁରୀ ଜିଲ୍ଲା ନିମାପଡ଼ା କୁଆଁସ ଗାଁର ଘଟଣା। କୁଆଁସ ଗ୍ରାମରେ ଏକ ଗଛ ମୂଳେ ବାବା ନୀଳକଣ୍ଠେଶ୍ୱରଙ୍କ ଆବିର୍ଭାବ ହୋଇଥିଲା। ବାବା ପାତାଳ ଫୁଟି ହୋଇଥିବା ବେଳେ ବାବାଙ୍କୁ ସୁରକ୍ଷା ଦେଉଥିଲେ ଶହ ଶହ ନାଗ। ସେପଟେ ସମୟାନୁକ୍ରମେ ଏହି ମନ୍ଦିର ଗଢ଼ି ଉଠିଛି, ଯେଉଁ ମନ୍ଦିରରେ ନୀଳକଣ୍ଠେଶ୍ୱର ମହାଦେବ ପୂଜା ପାଇ ଆସୁଛନ୍ତି। କାନ ରୋଗ ପାଇଁ ବାବାଙ୍କ ପାଦୁକ ପାଣି ବିଚକ୍ଷଣ। ଏଠାରେ ନିଷ୍ଠାର ସହକାରେ ମାନସିକ କଲେ ଆପେ ଆପେ ଭଲ ହୋଇଯାଏ ସମସ୍ତ ମାନସିକ, ସମସ୍ତ ମନସ୍କାମନା।
ସେ ଠାକୁରଙ୍କର ଆଶୀର୍ବାଦରୁ ବହୁ ଆଡ଼ ଲୋକ କ୍ୟାନ୍ସର ଠୁ, କର୍ଣ୍ଣକୋଟଠୁ ଯେକୌଣସି ମାନସିକ ସେମାନେ ଏଠି ଆସିକରି ହୁକୁମ ପତ୍ର ଦେଇକରି ଭଲ ହେଲେ। ସେଇ ଅର୍ଥରେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଇଗଲା, ଯୋଡ଼ିଏ ମନ୍ଦିର ପୂର୍ଣ୍ଣାଙ୍ଗ ହେଇଗଲା। ତାପରେ ଏଇସବୁ ରହିବା ଭିତରେ ଏଇଠି ହେଲା ମୁଖ୍ୟ ହେଲା ଜଳ ତୁଳସୀ ହୁକୁମ। ଜଳ ତୁଳସୀ ହୁକୁମ ଯିଏ ଯାହାର ମାନସିକ କରିବ ଆସିବ ଏଠି ଠାକୁରଙ୍କ ଠି ଗାଧୁଆ ପରେ ନିଷ୍ଠା ସହିତ ଆସିକରି ଏଠି ଜଳ ତୁଳସୀ କାନ ହେଲେ କାନରେ ସେଇ ଜଳ ତୁଳସୀ ପକେଇବେ। ନିଷ୍ଠା ସହିତ ରହିଲେ କାନ ତମର ଆରୋଗ୍ୟ ହେବ।
ବଧିରମାନେ ଶୁଣିପାରନ୍ତି, ଅପୁତ୍ରିକ ସ୍ତ୍ରୀ ସନ୍ତାନ ଜନ୍ମ ଦିଏ। ଦର୍ଶକ ବନ୍ଧୁ, ଏଠାକୁ ଆସିଲେ କ୍ୟାନ୍ସର ରୋଗ ଦୂରେଇ ଯାଏ। ହଁ ଆଜ୍ଞା, ଆଉ ସେଇଥିପାଇଁ ତ ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି। ଆଖପାଖ ଅଞ୍ଚଳର ଲୋକଙ୍କ ସମେତ ରାଜ୍ୟ ବାହାରୁ ଲୋକମାନଙ୍କର ସମାଗମ ଏଠାରେ ଦେଖିବାକୁ ମିଳେ। ବାବା ନୀଳକଣ୍ଠେଶ୍ୱର ଭକ୍ତର କାନ୍ଦ ଦେଖିଲେ ସହିପାରନ୍ତିନି। ଭକ୍ତ ଡାକିଲେ ଓ କରନ୍ତି। ସବୁବେଳେ ଭକ୍ତ ସାଥିରେ ହିଁ ଥାଆନ୍ତି। ବାବାଙ୍କ ନାମ ଧରିଲେ ଦୁର୍ଘଟଣା ଘଟେ ନାହିଁ, ସର୍ପ ଫଣା ତଳକୁ କରେ। ଏପରି ଅଲୌକିକ ମହିମା ଏହି ପୀଠରେ ରହିଛି। କୌଣସି ପର୍ଯ୍ୟଟନ ସ୍ଥଳୀଠାରୁ ବାବାଙ୍କ ପୀଠ କମ୍ ନୁହେଁ। ସେପଟେ ଆନ୍ଧ୍ରର ଜଣେ ପ୍ରଭାବଶାଳୀ ବ୍ୟକ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କାନକୁ ଶୁଭୁନଥିଲା। ବାବାଙ୍କ ହୁକୁମ ପାଇ 21 ଦିନରେ ଶ୍ରବଣ ଫେରି ପାଇଲେ। ବାବାଙ୍କର ମହିମା ସତରେ ଅଲୌକିକ ଅଟେ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.